କେବେ ଥଇଥାନ ହେବେ ଫଳ ଦୋକାନୀ? 10 ବର୍ଷ ବିତିଲା, ପୂରଣ ହୋଇପାରୁନି ଲକ୍ଷ୍ୟ। ନା ଫଳ ବଜାର, ହେଲେ ଏଠି ଚାଲିଛି ବ୍ୟୁଟି ପାର୍ଲର, ଡ୍ରେସ୍ ଦୋକାନ ଓ ଅନ୍ୟାନ୍ୟ ବ୍ୟବସାୟ। ଏ ହେଉଛି ୟୁନିଟ-2 ସ୍ଥିତ ଫଳ ବଜାରର ଚିତ୍ର। ରାସ୍ତା କଡ଼ର ଠେଲାରେ ବ୍ୟବସାୟ କରୁଥିବା ଫଳ ଦୋକାନୀଙ୍କୁ ଗୋଟିଏ ଛାତ ତଳେ ବ୍ୟବସାୟର ସୁଯୋଗ ଦେବା ଥିଲା ଏହାର ଲକ୍ଷ୍ୟ। ଏନେଇ 2015ରେ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଥିଲା। କିନ୍ତୁ ଏବେ ଯାଏଁ ଗୋଟିଏ ହେଲେ ଫଳ ଦୋକାନୀଙ୍କୁ ଏଠାରେ ଥଇଥାନ କରାଯାଇପାରିନି।
କମ୍ପ୍ଲେକ୍ସ ଆଗ ପୁରୁଣା ଦୋକାନୀମାନଙ୍କୁ ଦିଆଯାଇଛି ଯେ ଆମ ଆଗୁଆ ସେମାନେ କ'ଣ କରୁଛନ୍ତି ତା ବିଷୟରେ ମୁଁ କହିପାରିବିନି। ତାଙ୍କୁ ଦିଆଯାଇଛି, 2014ରୁ କାର୍ଡ଼ ଦିଆହେଇଛି। ସେ କାର୍ଡ଼ର ଖାଲି ଆମେ ବସିକି ଉଠା ପକା ବେପାର କରୁଛୁ। ଆଉ ତା ଛଡ଼ା ଯେତେବେଳେ ବିଏମ୍ସି ଆସୁଛି, ଉଠଉଛି ଆଉ ଫଳକୁ ନେଇଯାଉଛି, ଦଣ୍ଡି ଫଣ୍ଡି ନେଇଯାଉଛି, ଫାଇନ୍ ପକାଉଛି।
ଠେଲାରେ ଆଜ୍ଞା ଆମେ ସବୁବେଳେ ବିକୁଛୁ, ବିକିକି ଆମ ପରିବାର ଆମେ ଚଳାଉଛୁ। ଏପର୍ଯ୍ୟନ୍ତ ଆମେ ଦୋକାନ ଫୋକାନ କିଛି ଆମେ ପାଇନୁ, ବୁଝିଲ। ତାପରେ ଆମକୁ ମାଗିଲେ ଇଏ ଡେପୁଟି କମିଶନ ଆମେ ମାଗିଲା, ଯେଉଁ ମ୍ୟାଡ଼ାମ୍ ଥିଲେ ସିଏ ଅନ୍ୟ ଲୋକ ମାଧ୍ୟମରେ ମାଗିଲେ, କହିଲେ ଲକ୍ଷେ ଟଙ୍କା ତାଙ୍କୁ ଦେନେ ତାଙ୍କୁ ଦିଆହେବ, ନହେଲେ ଦିଆ ହେଇପାରିବନି।
3 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସରେ 78 ଜଣ ଫଳ ବ୍ୟବସାୟୀଙ୍କୁ ଥଇଥାନ କରିବାର ଯୋଜନା ଥିଲା। ଉଦ୍ଘାଟନର 5 ବର୍ଷ ପରେ ଅର୍ଥାତ୍ 2020ରେ ଲଟେରୀ ମାଧ୍ୟମରେ କିଛି ବ୍ୟବସାୟୀଙ୍କୁ ଦୋକାନ ପ୍ରଦାନ କରାଯାଇଥିଲା। ହେଲେ ସେଥିରେ ଅନିୟମିତତା ନେଇ ଉପୁଜିଥିଲା ବିବାଦ। ଫଳରେ ଗୋଟିଏ ହେଲେ ଫଳ ବ୍ୟବସାୟୀ ସେଠି ଥଇଥାନ ହୋଇପାରିନାହାନ୍ତି। ତେଣୁ କାହା ସ୍ୱାର୍ଥରେ ଫଳ ବଜାର ବୋଲି ପ୍ରଶ୍ନ କରିଛି ଉଠା ଦୋକାନୀ ମହାସଂଘ।
ତଳେ ଯେଉଁ 26ଟି ଦୋକାନ ଅଛି, କେବଳ ସେଇ 26ଟି ଦୋକାନ ଖୋଲୁଛି। ସେକେଣ୍ଡ ତାଲାରେ ଯେଉଁ ଦୋକାନ ଅଛି, ସେମାନେ ଜମା 5 6ଟି ଦୋକାନ ଖୋଲୁଛି ଏବଂ ତୃତୀୟ ତାଲାରେ ଯେଉଁ ଦୋକାନ ଅଛି, ସିଏ ଆଜି ପର୍ଯ୍ୟନ୍ତ ଖୋଲୁନାହିଁ, କୌଣସି ଦୋକାନ ଖୋଲୁନାହିଁ। ଏବଂ ତଳେ ଯେଉଁ ଫଳ ମାର୍କେଟଟି ଅଛି, ସିଏ ମଧ୍ୟ ଠିକ୍ ଭାବରେ ଚାଲୁନାହିଁ। ଲୋକମାନେ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି। ଦୋକାନୀମାନଙ୍କ ହିତ ପାଇଁ, ଦୋକାନୀମାନଙ୍କର ସୁବିଧା ପାଇଁ, ଗରାଖମାନଙ୍କର ସୁବିଧା ପାଇଁ ବା ଗ୍ରାହକମାନଙ୍କର ସୁବିଧା ପାଇଁ ଆପଣମାନେ ସବୁ ପ୍ରକାର ବ୍ୟବସ୍ଥା କରିବା ଦରକାର।
ଏପଟେ ରାସ୍ତା କଡ଼ରେ ପୂର୍ବ ଭଳି ଜାରି ରହିଛି ଫଳ ବ୍ୟବସାୟ। ଅନେକ ସମୟରେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଫଳ ବ୍ୟବସାୟୀ ପ୍ରତାରିତ ହେଉଛନ୍ତି, ଫାଇନ୍ ବି ଦେଉଛନ୍ତି, କିନ୍ତୁ ବିଏମ୍ସି ସେବାର ସୁବିଧା ପାଇପାରୁନାହାନ୍ତି।
ପଥଭ୍ରଷ୍ଟ ବିଏମ୍ସିର ଯୋଜନା। ଉଠା ଦୋକାନୀଙ୍କୁ ଥଇଥାନ ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହେଇଥିଲା ସ୍ୱତନ୍ତ୍ର ଭାବେ ଫଳ ବଜାର। କିନ୍ତୁ 10 ବର୍ଷ ବିତି ଯାଇଥିଲେ ବି ଥଇଥାନ ହେଇପାରିଲେନି ଫଳ ଦୋକାନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।